ଭାଇ ଓ ଭଉଣୀମାନେ, ମଉସା ମାଉସୀ ସମସ୍ତେ ଏ ଜାଗାକୁ ଆସିଛନ୍ତି। କିଛି ନୂଆ ଜିନିଷ ମୁଁ ବର୍ତ୍ତମାନ ଯାହା କହିବାକୁ ଯାଉଛି, ଆପଣମାନେ ବହୁତ ଇଚ୍ଛୁକ ଥିବେ ସେ କ'ଣ ମୁଁ କହିବି ଆଉ କ'ଣ ପାଇଁ ଆପଣମାନଙ୍କୁ ଡାକିଛି ଏଇ ଜାଗାକୁ। ଯେଉଁ ଲୋକମାନେ ଗଭର୍ଣ୍ଣମେଣ୍ଟ ଯେଉଁ ସରକାରୀ ଔଷଧ ଯେଉଁ ନେଇ ନିଜର ଦେହକୁ ଭଲ କରୁଛନ୍ତି, କିଛି ଖାଦ୍ୟ ବି ଭଲ ଆପଣ ଖାଇବାକୁ ଚେଷ୍ଟା କରୁଛନ୍ତି, ତା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାଟି ପୁରା ଭାବରେ ଯାଉନାହିଁ। ବିଶେଷ କରି ବର୍ତ୍ତମାନ ଯୁବକ ଯୁବତୀମାନେ ନିଜକୁ ବେଶୀ ସୁନ୍ଦର କରି ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ତାପରେ ମଧ୍ୟମ ବୟସ୍କ ଲୋକମାନେ ନିଜକୁ ଭଲ ଭାବରେ ତିଆରି କରି ଭଲ କରିବାକୁ ଚେଷ୍ଟା କରୁଛନ୍ତି। ସବା ଶେଷରେ ବୁଢ଼ା ବୁଢ଼ୀ, ବୁଢ଼ା ବୁଢ଼ୀ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର କେମିତି ଉନ୍ନତି ହବ, ସେଥିପାଇଁ କାହା ପାଖରେ ବୋଧ ହୁଏ ସମସ୍ୟା ନାହିଁ, ମାନେ ସମୟ ନାହିଁ। ଯେଉଁମାନଙ୍କ ପାଖରେ ସମୟ ବୋଧ ହୁଏ କିଛି ଜ୍ଞାନର ଅଭାବ ଅଛି, ସେମାନେ ଆଉ କିଛି ଅଧିକା ଜିନିଷ ଜାଣିବା କଥା। ବର୍ତ୍ତମାନ ମୁଁ ଡାକୁଛି ଏଇ ଆଲୋଚନା ସଭାରେ ଯୋଉ ବୟସ୍କ ଲୋକ ଅଛନ୍ତି, ଜଣେ ମାଉସୀ ଜଣେ ମଉସା ଅଛନ୍ତି, ତାଙ୍କୁ ଡାକିବି ମୋ ପାଖକୁ ଆସନ୍ତୁ। ମୁଁ କିଛି ଇଏ ଜଣେ ବୟସ୍କା ମହିଳା, ଦେଖନ୍ତୁ ଆପଣ ଦେଖୁଛନ୍ତି ବୟସ୍କା ମହିଳା। ମାଉସୀ ଏପଟକୁ ଆସନ୍ତୁ ଟିକେ। ଇଏ ଜଣେ ବୟସ୍କା ମହିଳା, ଇଏ ଜଣେ ବୟସ୍କ ଆମର ମଉସା। ଇଏ ବବେ ଯୁବକ ଯୁବତୀ, ଆପଣମାନେ ବୁଝିପାରିଲେ କଥା, ବୁଢା ବୁଢୀ ହେବେ ଯୁବକ ଯୁବତୀ, ମାନେ ଏମାନେ ୟଙ୍ଗ ହେଇଯିବେ କେମିତି ଆପଣମାନେ ଜାଣିବା। ଯଦି କହିବି ବୁଢା ବୁଢୀ ହେବେ ଯୁବକ ଯୁବତୀ ମାଗଣାରେ ବିନା ପଇସା ଖର୍ଚ୍ଚ କରିକି, ଆପଣମାନେ ବିଶ୍ୱାସ କରିପାରୁନାହାନ୍ତି ଏ କଥାକୁ। କିନ୍ତୁ ଏଇ ବୁଦ୍ଧିଟି ମୁଁ ଆପଣଙ୍କୁ ଦବାକୁ ଆଜି ଚାହୁଁଛି ଯେ 5ରୁ 10 ମିନିଟ୍ ଖାଲି ଏ କଥାବାର୍ତ୍ତା କରିବା, ଟିକେ ଡିଷ୍ଟର୍ବାନ୍ସ ନାହିଁ। ବାପା ମାଙ୍କ ପାଇଁ ଏ କଥାଟି ଲାଭଦାୟକ ହେଇପାରିବ, ଆମର ଓଡ଼ିଶାବାସୀଙ୍କ ପାଇଁ ଏ କଥାଟି ନିଶ୍ଚିତ ଲାଭଦାୟକ ହେଇପାରିବ। ମୁଁ ଅତି ଗୋଟେ ଛଉସି ଜଣେ ବୟସ୍କ ଲୋକ, 70-80 ବର୍ଷ ହବ, ଏ ମଉସାଙ୍କର ଅନୁମାନ 70-80 ବର୍ଷ ହବ। ଏମାନେ କେମିତି ବର୍ତ୍ତମାନ ଜରାଜୀର୍ଣ୍ଣ ଏବେ କଷ୍ଟ ଦୁଃଖରେ ରହିଛନ୍ତି, ବଳ ପାଉନି ଶରୀରରେ, ଚାଲି ବୁଲି ପାରୁନାହାନ୍ତି। ଏବେ ବୁଢା ବୁଢୀ ହେବେ ଯୁବକ ଯୁବତୀର ସମାଧାନଟି ମୁଁ କହିବାକୁ ଚାହୁଁଛି ବହୁତ ସଂକ୍ଷେପରେ। ପ୍ରଥମେ ଆପଣ ଦେଖନ୍ତୁ, ଯୁବକ ଯୁବତୀ ମାନଙ୍କର ବଣିବାକୁ ହେଲେ ତାଙ୍କ ବଳ ଆସିବା ଦରକାର। ପ୍ରଥମରେ ବଳ ଆସିବା ଦରକାର, ତାପରେ ସେମାନେ ଚାଲିବେ ବୁଲିବେ। ବଳ ପାଇଁ ଦରକାର ହାଡ଼, ଷ୍ଟ୍ରଙ୍ଗ ହାଡ଼, ମଜବୁତ ହାଡ଼ ଦରକାର। ପ୍ରଥମ ମଜବୁତ ହାଡ଼ ହେଲେ ଲୋକ ଚାଲିବ ବୁଲିବ। ଏମାନଙ୍କର 70-80 ବର୍ଷ ମାନେ 30 ବର୍ଷ ପରେ ହାଡ଼ ଦୁର୍ବଳ ହେଇସାରିଲାଣି। 30 ବର୍ଷ ପରେ ଲୋକର ଅଷ୍ଟିଓପୋରୋସିସ୍, ହାଡ଼ କ୍ଷୟ ରୋଗ ଆରମ୍ଭ ହେଇଗଲାଣି ଯୋଉମାନେ 30 ବର୍ଷ ହେଇଗଲେଣି। ଇଏ 70-80 ବର୍ଷର ସ୍ତ୍ରୀ ଲୋକ, ଏଙ୍କର ହାଡ଼ ଗୁଡ଼ିକ ବହୁତ ଦୁର୍ବଳ ନିଶ୍ଚିତ ଅଛି, ହାଡ଼ କ୍ଷୟ ବା ଅଷ୍ଟିଓପୋରୋସିସ୍ ଅଛି। ଏଙ୍କର ଦୁର୍ବଳ ହାଡ଼କୁ ପ୍ରଥମେ ଷ୍ଟ୍ରଙ୍ଗ କରିବାକୁ ପଡିବ, ଯାହାଦ୍ୱାରା ଏମାନେ ଚାଲି ବୁଲି ପାରିବେ। ଆପଣମାନେ ମାଗଣାରେ କେମିତି ନିଜ ହାଡ଼କୁ ଷ୍ଟ୍ରଙ୍ଗ କରିବେ, ସେ ବାଟଟି ହେଉଛି ସରକାରୀ ହସ୍ପିଟାଲରୁ ହେଉ, ଆଶାକର୍ମୀ ପାଖରୁ ହେଉ, ଏଏନଏମ୍ ପାଖରୁ ହେଉ, ଏଲଏଚବି ଦିଦିଙ୍କ ପାଖରେ ହେଉ, ଯାହାଙ୍କ ପାଖରୁ ହେଲେ ବି ଆପଣ କ୍ୟାଲସିୟମ ବଟିକା ଆଣନ୍ତୁ। ଏମାନେ କେତେ କ୍ୟାଲସିୟମ ଖାଇବେ ଆପଣ ପଚାରିବେ ବର୍ତ୍ତମାନ ମତେ, ଏମାନେ କେତେ କ୍ୟାଲସିୟମ ଖାଇବେ? ପ୍ରଥମରୁ ୟାଙ୍କର ହାଡ଼ ଦୁର୍ବଳ ଅଛି, ଅଷ୍ଟିଓପୋରୋସିସ୍ ସେମାନଙ୍କର ଅଛି ନିଶ୍ଚିତ ଭାବରେ। ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କଲେ ୟାଙ୍କର ଜଣାପଡିବ ୟାଙ୍କର ହାଡ଼ ଦୁର୍ବଳ ଅଛି। ଏମାନେ ପ୍ରଥମରୁ ୟାଙ୍କୁ 2ଟି କ୍ୟାଲସିୟମ ଦିଅନ୍ତୁ। ସକାଳେ ଜଳଖିଆ ଖାଇଲା ପରେ ରାତିରେ ଗୋଟେ 2ଟି କ୍ୟାଲସିୟମ ଆଖି ବନ୍ଦ କରିକି ଦେଇ ଦିଅନ୍ତୁ। ବେଶୀ ଦିନ ଦେବେ ନାହିଁ, ମାସେ ପର୍ଯ୍ୟନ୍ତ ଦିଅନ୍ତୁ 2ଟି କ୍ୟାଲସିୟମ। ଅତି ପତଳା ଛୋଟ ଲୋକଙ୍କୁ ଟିକେ କମ ପାୱାର ଦେବେ, ଗୋଟେ ବଟିକା ଦେବେ। 50-60 କିଲୋ ଓଜନର ଲୋକକୁ ଆପଣ 2ଟି କ୍ୟାଲସିୟମ ଦିଅନ୍ତୁ, ସକାଳେ ଗୋଟେ ରାତିରେ ଗୋଟେ, ମାସେ ପର୍ଯ୍ୟନ୍ତ, ତାଙ୍କର ହାଡ଼ ଷ୍ଟ୍ରଙ୍ଗ ହେଲା ପର୍ଯ୍ୟନ୍ତ। ତା ସାଙ୍ଗରେ ଭିଟାମିନ ଡି ଆପଣ ଦେବେ, ସପ୍ତାହକୁ ଗୋଟେ ଗୋଟେ ବଟିକା 2 ମାସ ପର୍ଯ୍ୟନ୍ତ ଭିଟାମିନ ଡି ଦେବେ, ଯାହାଦ୍ୱାରା ତାଙ୍କର ହାଡ଼ଟି ଷ୍ଟ୍ରଙ୍ଗ ହବ। ମାସେ ପରେ କଣ କରିବେ, ଗୋଟିଏ ଗୋଟିଏ କ୍ୟାଲସିୟମ 500 ମିଲିଗ୍ରାମର ଦେବେ, କିଣିବାକୁ ପଡିବ ନାହିଁ ଟଙ୍କାଟେ ଖର୍ଚ୍ଚ କରି, ସରକାରୀ ହସ୍ପିଟାଲରୁ ଆଣିବେ, ଆଶାକର୍ମୀ ଏନ୍ଏମ୍ ଯାହା ପାଖରୁ ହେଲେ ଆଣିବେ। ବର୍ତ୍ତମାନ ଏ କଥାଟି ଗଲା। ଦ୍ୱିତୀୟରେ ଖାଲି କ୍ୟାଲସିୟମ ବଟିକା ଖାଇଲେ ହେବ ନାହିଁ। ଆପଣମାନେ ପିଲାଙ୍କୁ ଟିକେ ଡିଷ୍ଟର୍ବ କରୁଛନ୍ତି ମତେ, ପ୍ଲିଜ ଶୁଣ। ଏଇ ମା ଟିକେ ଖଟର ଖଟର ଧଡ଼ ଧଡ଼ କଲେ ମୁଁ କହିପାରୁନି ରେ। କ୍ୟାଲସିୟମ ବଟିକା ଖାଇବା ଛଡା ଆପଣମାନେ ନିଜ ଘରେ ଥିବା ଦୁଧ, ଦହି, ଛେନା, ଅଣ୍ଡା, ମାଣ୍ଡିଆ, ବିନ୍ସ ମଞ୍ଜି, ରାଜମା ଯାହା ପାରିବେ ଆପଣ ଖାଆନ୍ତୁ। ଯାହା ମାନେ କିଣିକି ବେଶୀ ଦାମିକା ଜିନିଷ ଖାଇବା ଦରକାର ନାହିଁ। କାଜୁ ଆଲମଣ୍ଡ ନ ଖାଇଲେ ବି ଚଳିବ। ସାଧାରଣ ଜିନିଷ ଦୁଧ, ଦହି, ଅଣ୍ଡା, ମାଛ ଏସବୁ ଖାଇକି ଚଳିପାରିବ। ନମ୍ବର 2, ଏମାନେ ଯୁବକ ଯୁବତୀ ହେବାକୁ ହେଲେ ଏମାନଙ୍କ ଶରୀରରେ ରକ୍ତ ଭଲ ରହିବା ଦରକାର। ଏମାନଙ୍କ ରକ୍ତ ସବୁ କମ ବାହାରିବ, 9-10 ହିମୋଗ୍ଲୋବିନ୍ ବାହାରିବ। ତେଣୁ ଆପଣ ଏମାନଙ୍କ ରକ୍ତ ବଢେଇବା ପାଇଁ କଣ କରିବେ?
ଆଇରନ୍ ବଟିକା ଆମ ମେଡିକାଲରେ ଅଛି। ଯେଉଁ ଆଇରନ୍ ବଟିକା ଅଛି ହସ୍ପିଟାଲରେ ମାଗଣାରେ, ଆପଣ ତାଙ୍କୁ ନିଶ୍ଚିତ ଭାବରେ ଆଣି କିଛି ଦିନ ଦେଇଦିଅନ୍ତୁ, 2 ମାସ ଆଖି ବନ୍ଦ କରିକି ଦେଇଦିଅନ୍ତୁ, କିଛି ଖରାପ ହବ ନାହିଁ। କିଛି ବ୍ଲଡ ଟେଷ୍ଟ କରିବା ଦରକାର ନାହିଁ। ଆପଣ ଭାବେ ବ୍ଲଡ ଟେଷ୍ଟ କରିଦେବୁ, ଏମାନଙ୍କର ରକ୍ତ ବେଶୀ ନଥିବ ଯେ ଆପଣ ବ୍ଲଡ ଟେଷ୍ଟ କରିବେ। ଏଙ୍କର ସମସ୍ତେ ଏନିମିଆ ବା ରକ୍ତହୀନତା ରୋଗର ଶିକାର। ଏଙ୍କର ଶରୀର ବଳ ଆସିବନି, ଶରୀର କୋଷକୁ ଅକ୍ସିଜେନ କମ ଯାଉଛି, ବଳ ଆସିବ ନାହିଁ। ତେଣୁ ଆଖି ବନ୍ଦ କରି ୟାଙ୍କୁ 2 ମାସ ଆଇରନ୍ କ୍ୟାପସୁଲ ଦେଇଦିଅନ୍ତୁ, ମାଗଣାରେ ମିଳୁଛି ସରକାରୀ ହସ୍ପିଟାଲରେ। ଭିଟାମିନ୍ ବି କମ୍ପ୍ଲେକ୍ସ କିମ୍ବା ମଲ୍ଟିଭିଟାମିନ୍ ମାଗଣାରେ ମିଳିଯାଇ ପାରିବ ସରକାର ହେଉଛି। ୟା ଦ୍ୱାରା ବଳ ଆସିବ ନାହିଁ। ମାଂସପେଶୀ ବଢେଇବା ପାଇଁ ପ୍ରୋଟିନ ଖାଦ୍ୟ ଦରକାର। ପ୍ରୋଟିନ ଖାଦ୍ୟ ଯେଉଁଥିରେ ଅଛି, ଆପଣ ଘରମାନଙ୍କର ଭିତରେ ଘରେ ପ୍ରୋଟିନ ଖାଦ୍ୟ ରହିଛି, ଶସ୍ତା ପ୍ରୋଟିନ ଖାଦ୍ୟ, ଡାଲି, ଅଣ୍ଡା, ମାଣ୍ଡିଆ, କ୍ଷୀର, ଛେନା, ଦହି। ଆପଣ ଚାହା ପିଉଛନ୍ତି, ଚାହା ହାଡ଼କୁ ଦୁର୍ବଳ କରିଦେବ। ତେଣୁ ଆପଣ ଚାହା ନ ପିଇକି କ୍ଷୀର ପିଅନ୍ତୁ ସକାଳୁ ଉଠିକି, ଛେନା ଖାଆନ୍ତୁ, ଦହି ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଯୋଉଟା ଘରେ ଆଭେଲେବଲ ପ୍ରୋଟିନ ଖାଦ୍ୟ ନ ଖାଇଲେ ଶରୀର ମାଂସପେଶୀ କମିଯିବ। ମାଂସପେଶୀ କମିଯିବା ଦ୍ୱାରା ଶରୀର ଶକ୍ତି ଆସିବ ନାହିଁ। ଯେତେ ମାଂସପେଶୀ ସେତେ ଶରୀର ବଳ ସେତେ ବେଶୀ ଆସେ। ଖାଦ୍ୟ ଖାଇକି ନିଜର ମାଂସପେଶୀକି ପୁଣି ନିଜର ଯୁବକ ବା ଯୁବତୀ ଅବସ୍ଥାରେ ଯେମିତି ମାଂସପେଶୀ ଥିଲା, ସେମିତି ମାଂସପେଶୀକି ଡେଭଲପ କରିବାର ଅଛି। ଏ ତିନିଟା ଜିନିଷ ବିଶେଷ କରି ଧ୍ୟାନ ଦେବାର ଅଛି। ଆଉ ହାଡ଼କୁ କମଜୋର କରୁଥିବା, ହାଡ଼କୁ ଘୋରି ଦଉଥିବା ଖାଦ୍ୟ ଯିଏ ଚାହା, କଫି, ମଦ, ସିଗାରେଟ ଏଭଳି ଖାଦ୍ୟ ଖାଇବେ ନାହିଁ। କାରଣ ଏ ଖାଦ୍ୟ ଗୁଡ଼ିକ ହାଡ଼କୁ ଘୋରି ଦିଅନ୍ତି। ମଦ ପିଉଥିବା ଲୋକର ହାଡ଼ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଅଣ୍ଟା ରୋଗ, ଆଣ୍ଠୁ ରୋଗ ଦେଖାଯାଇଥାଏ। ଚାହା ବେଶୀ ପିଇଲେ ସ୍ତ୍ରୀ ଲୋକଙ୍କର ରକ୍ତ କମି ଯାଇଥାଏ ଶରୀରରେ। ଆଉ ଚାହା ବେଶୀ ପିଇବା ଦ୍ୱାରା ତାର ହାଡ଼ ମଧ୍ୟ ଘୋରି ଯାଇଥାଏ। ତେଣୁ ଆଣ୍ଠୁ ରୋଗ, ଅଣ୍ଟା ରୋଗ ଦେଖାଯିବ ଯେଉଁମାନେ ବେଶୀ ଚାହା ପିଉଛନ୍ତି ବା ସକାଳେ ଖାଲି ପେଟରେ ଚାହା ପିଉଛନ୍ତି। ତେଣୁ ଚାହା ପିଇବା ବନ୍ଦ କରନ୍ତୁ। ଚାହାର ଶୁଣନ୍ତୁ ଦିଦି, ମୁଁ ଆଉ 2 ମିନିଟ କହିବି କଥା, ଗୋଟେ ମିନିଟ ସରିଯିବ। ଓକେ। ଯୋଉମାନେ ଚାହା ପିଉଛନ୍ତି ବେଶୀ, ସେମାନେ ମନେ ରଖନ୍ତୁ ଯେ ଚାହା ପିଇବା ଦ୍ୱାରା ଆପଣଙ୍କର ହାଡ଼ ଗୁଡ଼ିକ ଘୋରି ଯାଉଛି। ଆପଣ ଟେଷ୍ଟ କରୁନାହାନ୍ତି, ବୋନ ମିନେରାଲ ଡେନ୍ସିଟି ଟେଷ୍ଟ କରିବା କଥା, ରକ୍ତରେ କ୍ୟାଲସିୟମର ପରିମାଣ ଜାଣିବା କଥା, ତେବେ ଯାଇ ଜାଣିବା ଆପଣଙ୍କ ହାଡ଼ ଘୋରି ଗଲାଣି। ହାଡ଼ ଘୋରି ଗଲେ ଲକ୍ଷଣ କଣ ଜାଣିବା? ହାଡ଼ ଘୋରି ଗଲେ ଲକ୍ଷଣ ହେଉଛି ଅଣ୍ଟା ରୋଗ ଦେଖାଯିବା, ଟିକେ ଟେକିଦେଲେ ଅଣ୍ଟା କଷ୍ଟ ହେବା, ଆଣ୍ଠୁ ଦରଜ ହେବା, ଦୁର୍ବଳ ଲାଗିବା, ଶରୀର ହାଲିଆ ଲାଗିବା, ଥକ୍କା ଲାଗିବା, କାମ କରିବାକୁ ଶକ୍ତି ନ ଆସିବା, ଏସବୁ ଶରୀରରେ କ୍ୟାଲସିୟମର ଅଭାବ। ହାଡ଼ ଦୁର୍ବଳ ଲୋକ ଦେଖୁଛନ୍ତି, ତାଙ୍କୁ କୁହନ୍ତୁ ହସ୍ପିଟାଲରୁ ଆଣି କ୍ୟାଲସିୟମ ବଟିକା ଖାଇବେ। ପ୍ରଥମ ମାସେ 2 ମାସେ ସେମାନେ ଦିନକୁ 2ଟା ବଟିକା ଖାଇପାରିବେ ଆରାମସେ। ତାପରେ ଗୋଟେ ଗୋଟେ ବଟିକା କରିଦିଅନ୍ତୁ, ନିଶ୍ଚିତ ଖାଆନ୍ତୁ। ଖାଦ୍ୟ ବାଟେ ମଧ୍ୟ ଆପଣ କ୍ୟାଲସିୟମ ପାଇପାରିବେ, କିନ୍ତୁ ବଟିକା ନ ଖାଇଲେ ଏତେ ପରିମାଣରେ ଭଲ ଖାଦ୍ୟ ପାଇ ତା କ୍ୟାଲସିୟମ ପାଇବା କଷ୍ଟ ହେଇଯାଇଥାଏ। କାରଣ 1 ଲିଟର କ୍ଷୀର ପିଇଲେ ଦିନ ସାରା ଭିତରେ ଆମର 1000 ମିଲିଗ୍ରାମ କ୍ୟାଲସିୟମ ପୁରା 1 ଲିଟର କ୍ଷୀରରୁ ମିଳିବ। ଆପଣ 1 ଲିଟର କ୍ଷୀର କେହି ପିଉନାହାନ୍ତି, ତେଣୁ ଆପଣ କ୍ୟାଲସିୟମ ବଟିକା 500 ମିଲିଗ୍ରାମର ଖାଆନ୍ତୁ। ଆଉ 500 ମିଲିଗ୍ରାମ କ୍ୟାଲସିୟମ ଆପଣ 1000 ମିଲିଗ୍ରାମ ଦିନକୁ ଦରକାର, ଆଉ 500 ମିଲିଗ୍ରାମ ଆପଣ ଖାଦ୍ୟରୁ ଖାଆନ୍ତୁ। ଯେମିତିକି ଅଧା ଲିଟର କ୍ଷୀର ପିଇବେ, ଅଣ୍ଡା 2ଟି ଖାଇବେ, ଛେନା ନିଶ୍ଚିତ ଭାବରେ 200 ଗ୍ରାମ 250 ଗ୍ରାମ ଛେନା ଖାଇବେ, ଦହି କିଛି ଖାଇବାକୁ ପଡିବ, ମାଣ୍ଡିଆ ଖାଇବେ, ବିନ୍ସ ମଞ୍ଜି ଖାଇବେ। ସବୁଠାରୁ ପାୱାରଫୁଲ କ୍ୟାଲସିୟମ ଏଗୁଡାରେ ବହୁତ ପରିମାଣରେ କ୍ୟାଲସିୟମ ରହିଛି। ଆପଣ ସଜନା ଶାଗ ବାଡି ବଗିଚାରେ ଅଛି, ରାଶି ମଞ୍ଜି ପାଉଛନ୍ତି, ସେକୁ ଆଣିକି ରୋଜ ଖାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ହାଡ଼ ଗୋଡ଼ ରୋଗ, ଆପଣ ସମସ୍ତଙ୍କର ହାଡ଼ ଗୋଡ଼ ରୋଗ ଥିବ, ଏଇ ହାଡ଼ ଗଣ୍ଠି ରୋଗ, ଅଣ୍ଟା ରୋଗ ସବୁ ସ୍ତ୍ରୀ ଲୋକଙ୍କର ଓଡିଶା ସାରା ସମସ୍ତଙ୍କର ଅଛି, ବୁଢା ବୁଢୀ ମାନଙ୍କର ବେଶୀ ଅଛି। ତେଣୁ ଏସବୁ ରୋଗକୁ କମେଇବା ପାଇଁ ହେଲେ ଆପଣଙ୍କୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ, ନିୟମିତ ବ୍ୟାୟାମ, ଏକ୍ସରସାଇଜ କରିବାକୁ ପଡିବ। ଘରେ ବସି ରହିଲେ, ମୋଟା ହୋଇଗଲେ, ମଦ ପିଇଲେ, ସିଗାରେଟ ଖାଇଲେ ହାଡ଼ ଗୁଡ଼ିକ ଦୁର୍ବଳ ହୋଇଯିବ। ଆପଣ ନିୟମିତ ଚଲାବୁଲା କରନ୍ତୁ, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଆଉ ବୁଢା ବୁଢୀ ମାନଙ୍କର ବେଶୀ ଯତ୍ନ ଟିକେ ନେବାକୁ ଚେଷ୍ଟା କରନ୍ତୁ। ସେମାନେ ପୁଣି ଥରେ ଯୁବକ ବା ଯୁବତୀ ନିଶ୍ଚିତ ଭାବରେ ହେଇପାରିବେ। ଆପଣମାନେ କରନ୍ତୁ, ମତେ ତାପରେ କହିବେ। ଏତିକି କହି ମୁଁ ସମସ୍ତଙ୍କୁ, ଆପଣମାନେ ଯେଉଁମାନେ ଆସିଛନ୍ତି ଏ ଆଲୋଚନା ସଭାକୁ, ସମସ୍ତଙ୍କୁ ଧନ୍ୟବାଦ କହୁଛି ମୋ ତରଫରୁ। ଭଗବାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ।
କରାହବ ଆଉ କଣ? ମଙ୍ଗଳ ମଙ୍ଗଳ ରହିଛୁ।
ଦୋଷୀ ବୁଢ଼ା ହେଲେ କ'ଣ ସମତି ନା ଆଉ।
ପଇସା କଥା।
ପୁରା ମିଶେଇକି।
ଭୋକ କଲେଇବା।
ଯେତେବେଳେ ଲାଗିଲେ କାହିଁ ରାଜି ଜାଣିଛି।
ଅଞ୍ଚଳ ଭଲ ହବ। ତମେ ମେଡିକାଲ ଗଲେ, ମେଡିକାଲ ଗଲେ ଦେଖା। ଏଟା କଣ ଆଣିଥିଲା? ଏ
ଚାହା ଖାଇଲେ ହିଁ ଶରୀର ଖରାପ ହେବ।
ଯାହା ଦରକାର ଦେଇ ନ ପାଇଛି।
ଆପଣ ସେ ଜାଣିନାହାନ୍ତି, ମୁଁ ମୋ ଅଜା ଆଉ ଆଈ ଚାହା ପିଉଥିଲେ ସବୁବେଳେ, ଚାହା ଖାଆନ୍ତି, ଖଇନି ଖାଆନ୍ତି। ମୁଁ ତାକୁ ବନ୍ଦ କରେଇଦେଲି। ସେଇ ବଦଳରେ ତ ଛେନା ଖାଅ, କିଛି କ୍ଷୀର ଖାଅ।
ୟାକୁ ମିଶେଇ ଖାଇବ।
ଯେ ପାଇଲେ ଦେଲ। ହଁ, ଚାଲ।
ଦିନକୁ।
ହଁ ମାଉସୀ, ଏପଟେ ପଳେଇ ଆସ, ପଳେଇ ଆସ ମାଉସୀ, ପଳେଇ ଆସ, ହେଇଗଲା।
କାଇଁ ଛିଡ଼ା ହେଲଟି?
ଆରେ ଏଇଟା କାଇଁ ଛିଡ଼ା ହେଇଛି?
ତୁମେ ନେଇକି ଆସୁନ ଆଡ଼େ।
ଆରେ ଆସୁନ ଆଡ଼େ।
ହାତ ହାତ, ଆପଣ ହାତ।
ମୁଁ କହୁଛି ଏପଟେ ଆସ ବୋଲି। ଗୋଟି ଗୋଟି ହେଇକି ଆସିବେ।
ମା, ନିଅ। ଏ ବଟିକା ଗୋଟେ ଗୋଟେ କରି ଖାଇବ। ହଁ, ଡେଲି। ଆଉ ଏ ଭିଟାମିନ୍ ତା ସାଙ୍ଗରେ ମିଶେଇ ଖାଇବ।
ମାଉସୀ, ମାଉସୀ। ପଛକୁ ଯାଅ, ପଛକୁ, ପଛକୁ, ତାଙ୍କ ପଛକୁ।
ଆଉ ଏଇ ବଟିକା ନିଅ, 7 ଦିନ ଗୋଟେ ଗୋଟେ କରି ଖାଇବ। ହଁ, ବଟିକା ଗୋଟେ ଗୋଟେ ହେଲା। ଆଉ ଏ ଭିଟାମିନ୍
ତାଙ୍କ ପଛପଟକୁ ରହୁନ ମାଉସୀ। ମା ବା, ତାଙ୍କ ପଛପଟକୁ ରହିକି ଗୋଟା ଗୋଟା ଆସିବେ।
ଯା, ଷ୍ଟ୍ରଙ୍ଗ ଲାଗିବ। ତମେ କେମିତି ପ୍ରକାର ଖାଇବ? ଏକୁ ଗୋଟେ ଗୋଟେ ସବୁଦିନ ଖାଇଲା ପରେ, ଭାତ ଖାଇଲା ପରେ ଏଥିରୁ ତା ସାଙ୍ଗରେ ମିଶେଇ ଖାଇବ, ହେଲା। ହଁ, ସେଥିରେ ଆଉ ହଁ, ବାକି ସରିଲା ପରେ ଏନ୍ଏମ୍ ଦିଦି, ଆଶା ଦିଦିଙ୍କ ପାଖରୁ ନେଇ ଆସିବ ଔଷଧ। ଏଇ ଔଷଧ ଆଣିବ, ଏଇଟା ଗଭର୍ଣ୍ଣମେଣ୍ଟ ଔଷଧ, ହେଲା। ନିଅରେ ମା।
ଯୋଉଠି ନ ପାଇଲେ ସେଠି ପାଇବେ।
ଏ ଗୋଟେ ଗୋଟେ ଖାଇବ। ଆରେ କବିତା, ତାକୁ ଦେଇଦିଅ ଖାଇବା ପାଇଁ, ସେମାନଙ୍କୁ ପଳଉଛନ୍ତି ବା।
ମୁଁ ଦେଇ ସାରିଲିଣି, ସମସ୍ତଙ୍କ କାମ ସାରି ସାରିଲିଣି। ମାନେ ସବୁ ଟାବଲେଟ ମିଶେଇକି ଦଉନାହାନ୍ତି।
ଭିଟାମିନ୍ ଏଗୁଡ଼ା ରହିଗଲାଣି। ଏକୁ ଚୋବେଇ ଚୋବେଇ ଗୋଟେ ଗୋଟେ ଖାଇବ। ଏକୁ ଚୋବେଇ ଗୋଟେ ଗୋଟେ ଖାଇବ, ଗୋଟେ ଗୋଟେ ଗିଳିବ। ଆଉ ଭିଟାମିନ୍ ଗୋଟେ ଗୋଟେ ଖାଇବ, ହେଲା। ଗୋଟେ ଟାଇମ୍, ହଁ, ଦି ଟାଇମ୍ ଖାଇଦେବ।
ଭିଟାମିନ୍ ଟାବଲେଟ ଦିଆ ହଉଛି। ଭିଟାମିନ୍ ଟାବଲେଟ ଖାଇଲେ, କ୍ୟାଲସିୟମ ଖାଇଲେ ହଉଛି ହାତ
କ୍ୟାଲସିୟମ ବଟିକା ଗୋଟେ ଗୋଟେ କରି ଖାଇବ, ହେଲା। ଏଇଟା କ୍ୟାଲସିୟମ, ଏଇଟା ଭିଟାମିନ୍, ଗୋଟେ ଗୋଟେ କରି ଖାଇବ, ହେଲା। ଏ ନିଅ, ଏକୁ ଗୋଟେ ଗୋଟେ ଖାଇବ, ହାଡ଼ ଶକ୍ତ ହେଇଯିବ, ପୁରା ଯୁବକ ଯୁବତୀ ହେଇଯିବ। ଆଉ ପୁରା ମଲା ବନ୍ଦ ଖାଇବାକୁ ପଡ଼ିବ। ନିଅ, ଏକୁ ଗୋଟେ ଗୋଟେ ଖାଇବ ଭିଟାମିନ୍, ଜାଣିଲ? ଆମ ମେଡିକାଲ ପୁଣି ସରିଲେ ନେଇ ଆସିବ।
ଆଉ ହର୍ଲିକ୍ସ ନାହିଁ?
ଏ ଭଗବାନ, ହର୍ଲିକ୍ସ କଣ ଭଲ ନୁହେଁ। ହର୍ଲିକ୍ସ ଖାଇଲେ ରୋଗ ହେଇଯିବ, ଡାଇବେଟିସ୍ ହେଇଯିବ।
ଆଉ ଦାମୀ ଜିନିଷ ମେନ୍ ଭିଟାମିନ୍।
ଭିଟାମିନ୍ ଖାଇକି ପୁରା ଟୋକା ହେଇଯିବ। ମାସକର ଦେଇଦେଇଛି, ଖାଇବ। ଆଉ ଶୁଣରେ ମାରେ, ଏକୁ ନେଇଯା ରେ, ପୁରା ଛୁଆଙ୍କୁ ସବୁ ଦେଇଦେବ, ଚକୋଲେଟ୍ ଭଳିଆ ଖାଇବେ, ଥଣ୍ଡା ସର୍ଦି କମ୍ ହବ, ଜାଣିଲ? ଖାଇଲେ ଥଣ୍ଡା ସର୍ଦି କମ୍ ହବ, ଛୁଆଙ୍କୁ ଦେଇଦେବ ଚକୋଲେଟ୍। ଦଉଛି ତମ ସିରିଏଲ୍ ଆସିବ, ତମକୁ ଏବେ ଦେବି। ନିଅ, ଛୁଆଙ୍କୁ ଦେବ ଚକୋଲେଟ୍, ଗୋଟେ ଗୋଟେ କରି ଖାଇବେ। ନିଅ, ଛୁଆଙ୍କୁ ଚକୋଲେଟ୍ ଭଳିଆ ଖାଇବେ। ହଁ, ହେଲା। ଆଉ ତମେ।